ପରିବାର ସୁଖ ସୌହାର୍ଦ୍ଦ୍ୟ ପାଇଁ ଲୋକେ କରନ୍ତି ପୂଜାର୍ଚ୍ଚନା। ଶ୍ରଦ୍ଧା ଓ ଭକ୍ତିର ସହ ବିଭିନ୍ନ ଦେବାଦେବୀଙ୍କର କରାଯାଏ ପୂଜାର୍ଚ୍ଚନା। ସଂସାରର ସ୍ରଷ୍ଟା, ସୁଖ ସମୃଦ୍ଧିର ଦାତା ଭାବେ ବିଭିନ୍ନ ବର୍ଗ ସମ୍ପ୍ରଦାୟ ପୂଜା କରିଥାନ୍ତି ବିଭିନ୍ନ ଦେବାଦେବୀଙ୍କୁ। ତେବେ ଏମିତି ଏକ ଗାଁ ରହିଛି, ଯେଉଁଠି ଥିବା ପାହାଡ଼ ହିଁ ସେଠାକାର ଲୋକଙ୍କର ସୁଖ ସମୃଦ୍ଧିର କେନ୍ଦ୍ରବିନ୍ଦୁ। ଲୋକେ ନିଜ ଗାଁ ପାହାଡ଼କୁ କରିଥାନ୍ତି ପୂଜା। ସେମାନଙ୍କର ବିଶ୍ୱାସ, ପାହାଡ଼କୁ ପୂଜା କଲେ ପୂରଣ ହୋଇଥାଏ ମନବାଞ୍ଛା।
ଆମର ବାପା, ଅଜା, ବବା, ବଡ଼ୁ ତାଙ୍କର ଅମଲରୁ ଚଲି ଆସିଛେ। ତାଙ୍କର ବିଶ୍ୱାସ ଅଛେ, ଇନେ ପୂଜା କଲେ ତାଙ୍କର ମାନସିକ ପୂର୍ଣ୍ଣ ହେସି, କିଛି ରୋଗଗ୍ରସ୍ତ ଫେର୍ ଚାଷ ବାଡ଼ି ଭଲ ହୋଇପାରୁଥିସି, ତାଙ୍କର ବିଶ୍ୱାସ ଅଛି। ଆମର ଫେର୍ ଏଖେନ୍ ତକ୍ ବିଶ୍ୱାସ ଅଛେ, ଶହ ଶହ ଲୋକ ଇନେ ଜମା ହେଇପାରୁଛନ୍। ଆମର ଇନେ ଜାଗା ଅଭାବରୁ ତଲେ ଏଖେନ୍ ସବୁ ଦୋକାନ ବଜାର ସମସ୍ତେ ଭିଡ଼ ଭାଡ଼ ଲାଗୁଛେ।
ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକର ଛୋଟିଆ ଗାଁ ନୂଆଡିହି। ଆଦିବାସୀ ବହୁଳ ଏହି ଗାଁର ଲୋକଙ୍କଠାରେ ଦେଖିବାକୁ ମିଳେ ନିଆରା ପରମ୍ପରା। ସେମାନେ କୌଣସି ଦେବାଦେବୀଙ୍କୁ ପୂଜା କରନ୍ତିନି, କାରଣ ପାହାଡ଼ ହେଉଛି ତାଙ୍କ ପାଇଁ ଦେବତା। ଏହି ପାହାଡ଼ର ମହାତ୍ମ୍ୟ ବି ଗ୍ରାମବାସୀଙ୍କ ପାଇଁ ଅତୁଳନୀୟ। ତାଙ୍କର ବିଶ୍ୱାସ, ପାହାଡ଼ ପୂଜା ପାଇଁ ସେମାନଙ୍କ ଜୀବନରେ ଭରିଛି ସୁଖ ସମୃଦ୍ଧି। ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଏହି ପାହାଡ଼ରେ ହୁଏ ପୂଜା। ଏଥିରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମେ। ପାହାଡ଼ ତଳେ ଲାଗିଥାଏ ମେଳା।
ଆଜ୍ଞା, ଇନେ ବହୁତ ବରଷନୁ ପାହାଡ଼ ପୂଜା ହଉଛେ ଆଉ ଲୋକମାନେ ସଭେ ଦେଖିକି ଆଉଛନ୍। ସଭେ ମନସ୍କାମନା ପୂର୍ଣ୍ଣ ହେସି କହିକିରି ଦେଖି ଆସିଛନ୍। ଆମେ ବି ଆସିଛୁ ଇନକେ, ବହୁତ ଆନନ୍ଦ ଲାଗୁଛେ ଦେଖି ଆଇଛୁ ଯେ।
ପାହାଡ଼ ପୂଜାଟା ଆମେ ଇନେ କରି ଆସୁଛୁଁ। ଆଉ ପାହାଡ଼ ପୂଜା କରବାର୍ ଦ୍ୱାରା ଆମର୍ ଅଞ୍ଚଳ ଥି ମାନେ ସବୁବେଲେ ଶସ୍ୟ ଶ୍ୟାମଲା ହେଉଛି। ଭଗବାନ ଆମକେ ବର୍ଷା ଦଉଛନ୍, ମରୁଡ଼ି ଏତେ ନି କରବାର୍। ଭକ୍ତ ବହୁତ ଆସୁଛନ୍ ଆମର୍ ଇ ଅଞ୍ଚଳର। ଏଖାନ ଦେଖିବେ, ଇ ତଲେ ବି ବହୁତ ଅଛନ୍, ଇ ଉପରକେ ବି ବହୁତ ଆସିବେ। କୀର୍ତ୍ତନ ଗରା ଆସିଲେ ନ ଆମର୍।
ଏହି ପାହାଡ଼କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଶହ ଶହ ବର୍ଷ ଧରି ସ୍ଥାନୀୟ ଆଦିବାସୀମାନେ ଏହି ପାହାଡ଼ ପୂଜାର ପରମ୍ପରାକୁ ପାଳନ କରି ଆସୁଛନ୍ତି। କାଳକ୍ରମେ କେବଳ ଆଦିବାସୀ କ'ଣ, ଅନ୍ୟ ସମୁଦାୟର ଲୋକେ ମଧ୍ୟ ଏହି ପରମ୍ପରାକୁ ଆଦରି ନେଇଛନ୍ତି। ଏହି ବାର୍ଷିକ ପୂଜା ଉତ୍ସବରେ ସାମିଲ ହେବା ପାଇଁ ଲୋକେ ଚାଲି ଚାଲି ପାହାଡ଼ ଉପରକୁ ଉଠିଯାଆନ୍ତି।
ଏଇଟା ବହୁତ ଦିନ ପାହାଡ଼ ପୂଜା ଆମର ବାପା, ଅଜା, ତାଙ୍କର ଆଉ ବାପା ପୂର୍ବପୁରୁଷରୁ ଚାଲି ଆସିছে। ଭାରତ ସ୍ୱାଧୀନ ହେବାର ଆଗରୁ ସେ ବୁଢ଼ାମାନେ କହୁଥିଲେ, ଭାରତ ସ୍ୱାଧୀନ ହେବାର ଆଗରୁ ଏଇଟା ଚଲତି ଆସୁଛି। ଆମର ବିଶ୍ୱାସ ଏଇଟା ଯିଏ ମନସ୍କାମନା କରୁଛେ, ତାର ନିଜ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଉଛି।
ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ଆମ ଦେଶରେ ଦେଖିବାକୁ ମିଳେ ଅନେକ ନିଆରା ପରମ୍ପରା। ପୂଜା ଅର୍ଚ୍ଚନା, ପର୍ବପର୍ବାଣୀର ରୂପ ଅନେକ। ତେବେ ଏହି ପାହାଡ଼ ପୂଜାର ପରମ୍ପରା ମଧ୍ୟ ସେହି ସମୃଦ୍ଧ ସଂସ୍କୃତିର ଏକ ଅଂଶ ବିଶେଷ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।